କୋଇଲା ମାଫିଆଙ୍କର ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଅତିରିକ୍ତ ଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କୋଇଲା ବୋଝେଇ ଟ୍ରକକୁ ପିଛା କରୁଥିଲା। ଏହି ସମୟରେ ତିହିଡ଼ି ଥାନା ନିକଟ ଇଟାଗଡ଼ି ପୋଲ ନିକଟରେ ଓଲଟି ପଡ଼ିଥିଲା କୋଇଲା ଗାଡ଼ି। ଘଟଣାସ୍ଥଳରୁ କୋଇଲା ମାଫିଆମାନେ ଫେରାର ହୋଇଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତିହିଡ଼ି ଅଞ୍ଚଳରେ ମାତିଥିବା କୋଇଲା ମାଫିଆ ଏହି ଚୋରା କୋଇଲା ଚାଲାଣ କରୁଥିବାର ସୂଚନା ଦେଇଛି ପୋଲିସ। କୋଇଲା ମାଫିଆଙ୍କର ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଅତିରିକ୍ତ ଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କୋଇଲା ବୋଝେଇ ଟ୍ରକକୁ ପିଛା କରୁଥିଲା। ଏହି ସମୟରେ ତିହିଡ଼ି ଥାନା ନିକଟ ଇଟାଗଡ଼ି ପୋଲ ନିକଟରେ ଓଲଟି ପଡ଼ିଥିଲା କୋଇଲା ଗାଡ଼ି। ଘଟଣାସ୍ଥଳରୁ କୋଇଲା ମାଫିଆମାନେ ଫେରାର ହୋଇଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତିହିଡ଼ି ଅଞ୍ଚଳରେ ମାତିଥିବା କୋଇଲା ମାଫିଆ ଏହି ଚୋରା କୋଇଲା ଚାଲାଣ କରୁଥିବାର ସୂଚନା ଦେଇଛି ପୋଲିସ।